ଆମେ ଆସିଥିଲୁ ଜଗତସିଂହପୁରର ସିଡିଏମ୍ଓ ଅଫିସ, ଯୋଉଟାକି ହେଲ୍ଥ ମିଶନ ଡାଇରେକ୍ଟରର ଟେଣ୍ଡର ଫିକ୍ସିଂ କଥା। ଆଉ ସେଇଠି ଟେଣ୍ଡର ପକେଇଥିଲେ ଛଅ ଜଣ, L1ର ପାଞ୍ଚ ଜଣ, L2ର ଜଣେ। ତେଣୁ ସେଇ ଟେଣ୍ଡର ଯୋଉଟା ପକେଇଥିଲେ ସବୁ କିଏ ଟେଣ୍ଡରଧାରୀ ମାନେ, ତା ଦେହରେ ସିଡିଏମ୍ଓ ଜଗତସିଂହପୁର ଶତ୍ରୁଘ୍ନ ଦାସ ଆଉ ଡିପିଏମ୍ ମ୍ୟାଡ଼ାମ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଇଏ ଦୁଇ ଜଣ ମଧ୍ୟ ପ୍ରତିଶ୍ରୁତି ଦେଲେ। ତାଙ୍କର ଯୋଉଟା ନିୟମ ଅଛି, ସରକାରୀ ନିୟମ ରହିଛି, L1କୁ କାମ ଦବା କଥା। କିନ୍ତୁ କିଛି ଡାଟା ମ୍ୟାନେଜର କିଛି ପ୍ରରୋଚନାରେ ପଡ଼ି L2କୁ କାମ ଦେବା ପାଇଁ ସମ୍ପୂର୍ଣ୍ଣ ବାଟ ତିଆରି ହେଇ ସାରିଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେତେବେଳେ ସିଡିଏମ୍ଓ ପାଖରେ ପହଞ୍ଚିଲୁ, ଡିପିଏମ୍ ମ୍ୟାଡ଼ାମ ପାଖରେ ପହଞ୍ଚିଲୁ, ସିଏ ସ୍ପଷ୍ଟବାଦୀ ଭାବେ କହିଲେ ଯେ ନିଶ୍ଚିନ୍ତ ରୂପେ ଆମେ L1 ଯୋଉ କାଟାଗୋରୀରେ ରହିଛନ୍ତି ତାଙ୍କୁ ଆଗ ପ୍ରାୟୋରିଟି ଦେବୁ ଆଉ ତାଙ୍କୁ ଆଗ କାମ ଦେବୁ। ଆମେ ତାଙ୍କୁ ଦେଇ ସାରିଲା ପରେ ଆମେ ଜଗତସିଂହପୁରର ଯିଏ ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ନାଁ ହେଉଛି ସମ୍ବିତ ସାର୍ ଏଡିଏମ୍, ତ ତାଙ୍କୁ ମଧ୍ୟ ଭେଟିଲୁ। ସିଏ ମଧ୍ୟ ନିଶ୍ଚିନ୍ତ ରୂପେ ଅର୍ଡ଼ରଟା ପଢ଼ି ସାରିଲା ପରେ ତ ସେ ଜଣେଇଲେ ଯେ ମୁଁ ହେଲ୍ଥର ସିଡିଏମ୍କୁ ମୁଁ ଜଣେଇବି ଆଉ ଏଇ L1 ଧାରୀ ଯେଉଁମାନେ ଟେଣ୍ଡରଧାରୀ ଅଛନ୍ତି ତାଙ୍କୁ କିପରି କାମ ମିଳିବ ସେ ବିଷୟରେ ମଧ୍ୟ ଆଲୋଚନା କରି ତାଙ୍କୁ ଟେଣ୍ଡର ଦିଆଯିବ ବୋଲି ଆମକୁ ଏହାର ପ୍ରତିଶ୍ରୁତି ଦେଲେ। ଯେ ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରେ ଏନ୍ଏଚ୍ଏମ୍ଆଇକୁ ଆସିଥିଲୁ, ସ୍ୱାସ୍ଥ୍ୟ ମିଶନ ଅଫିସକୁ। ତ ସେଠି ଜଗତସିଂହପୁର ଜିଲ୍ଲା ପାଇଁ ଟେଣ୍ଡର ପାସ୍ କରାଯାଉଛି, ଯୋଉ ଟେଣ୍ଡର କି ଯୋଉଟା ଆମର ଯୋଉ ଟେଣ୍ଡରରେ ହାଉସ୍ କିପିଂ ଟେଣ୍ଡରଟି ରହିଛି, ସେ ହାଉସ୍ କିପିଂ ଟେଣ୍ଡରରେ L1ର ପାଞ୍ଚ ଜଣ ବ୍ୟକ୍ତି, ଯେ କି ଅଭିରାମ ଆଉ ସୁମିତ, ଭାରତ ଆଉ ସିପ୍ରାଡ ହେଲ୍ଥ ମ୍ୟାନ୍ ପାୱାର, ଇଏ ପାଞ୍ଚ ଜଣ L1ରେ ଟେଣ୍ଡର ପକେଇଛନ୍ତି। କିନ୍ତୁ ଆଜ୍ଞା, ସୁରେନ୍ଦ୍ର ବାରିକ ସେ L2ରେ। ସମସ୍ତଙ୍କ ଟେଣ୍ଡର ସମାନ, କିନ୍ତୁ ଯେ ସୁରେନ୍ଦ୍ର ବାରିକ ଯିଏ L2ରେ ପକେଇଛନ୍ତି, ସେ ଆଉ ଟେଣ୍ଡର ଫିରେ ଆଉ 8,000 ଟଙ୍କା ଏକ୍ସଟ୍ରା ଦେଇ ପକେଇଛନ୍ତି। କିନ୍ତୁ ଏହାର ନିୟମ କହୁଛି ଆଜ୍ଞା, ତ ଯଦି ବି ସମସ୍ତେ ଟେଣ୍ଡର ପକେଇଛନ୍ତି, ସେଠି ଅର୍ଡରରେ ଅଛି, "The bidder with the lower price shall be awarded the contract." ନିଶ୍ଚିନ୍ତ ରୂପେ ଏହା ଅଫିସ ମାନି କାମ କରିବା କଥା। ଆମେ ଏଠି ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି ସିଡିଏମ୍ଓ ଶତ୍ରୁଘ୍ନ ଦାସ, ସେ ଜଣେ ବହୁତ ଭଲ ବ୍ୟବହାର, ଭଲ ଶାଳୀନତା, ଭଲ ମାନେ କ'ଣ ଡିସିସନ ନେଲେ। ତ ନିଶ୍ଚିନ୍ତ ଯେଉଁମାନେ ଲୋୟର ପ୍ରାଇସରେ ଅଛନ୍ତି ପାଞ୍ଚ ଜଣ ଟେଣ୍ଡରଧାରୀ, ତାଙ୍କୁ ଟେଣ୍ଡର ଦେବେ ବୋଲି ତ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯିଏ ଆମର ସିଡିଏମ୍ଓ ଶତ୍ରୁଘ୍ନ ଦାସ। ଯିଏ ଅଛନ୍ତି ଡିପିଏମ୍ ମ୍ୟାଡ଼ାମ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସିଏ ମଧ୍ୟ ଏଇ କଥାକୁ ଏଗ୍ରି କଲେ। ତ ନିଶ୍ଚିନ୍ତ ଅଫିସର ନିୟମ ଅନୁସାରେ, ଅଫିସର ଡକୁମେଣ୍ଟ ଅନୁସାରେ, ଅଫିସର ଯାହା ସବୁ ନୀତି ନିୟମ ଅନୁସାରେ ତ ସିଏ ଲୋୟର ପ୍ରାଇସରେ ଥିବା L1 ପାଞ୍ଚ ଜଣଙ୍କୁ କାମ ଦେବେ, ଟେଣ୍ଡରକୁ ପ୍ରାୟୋରିଟି ଦେବେ। ଆଉ ଯଦି ସେ ପାଞ୍ଚ ଜଣ ଟେଣ୍ଡରକୁ ବାତିଲ କରନ୍ତି, କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ L2କୁ ସେ କାମ ଦେବେ। ତେଣୁ ଆମେ ସିଡିଏମଙ୍କଠୁ ଶୁଣିଲୁ। ଆମ ପାଖରେ ଗୋଟେ ଥିଲା ଡାଟା ମ୍ୟାନେଜର ରଞ୍ଜନ ପରିଡ଼ା। ସେ ରଞ୍ଜନ ପରିଡ଼ା, ତାଙ୍କ ପାଖରେ କିଛି ବିଶେଷ ସୂତ୍ର ଥିଲା ଯେ କି ଟେଣ୍ଡରଟା L2କୁ ଦେବା ପାଇଁ। ତେଣୁ ଆମେ ଆଜି ପୁରା କ୍ଲିୟର ହେଇଗଲୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ ଯୋଉ କାମ ଚାଲିଛି ହେଲ୍ଥ ମିଶନ ଅଫିସରେ, ତ ଏଇଟା ସବୁ ଠିକ ଠାକ ସୁରୁଖୁରୁରେ ଆଉ ଟେଣ୍ଡର ଯୋଉ ପ୍ରକ୍ରିୟାରେ ହବା କଥା ମଧ୍ୟ ହଉଛି। ତେଣୁ ଆମେ ସିଡିଏମ୍ଓ ଶତ୍ରୁଘ୍ନ ଦାସଙ୍କୁ ରେସପେକ୍ଟ ଦଉଛୁ ଯେ କି ସେ ଆମର କଥା ମାନିଲେ ଆଉ ତାଙ୍କ ଅଫିସର ନୀତି ନିୟମକୁ ପରିପ୍ରକାଶ କଲେ।
ତ ସେ ଆମର ଯୋଉ ଅଛି L1କୁ ଆମେ ସବୁବେଳେ ପ୍ରିଫରେନ୍ସ ଦେବୁ। ଆମର ଯାହା ନୀତି ଆଉ ସେ ଅନୁସାରେ ନାହିଁ।
କାହାର ପ୍ରରୋଚନାରେ ଆପଣ ଏଇ
ନା, ପ୍ରରୋଚନା ଶତ୍ରୁଘ୍ନ ପାଖରେ ଆମେ ଯାହା ନିୟମ କହିବ, ଯାହା ଗାଇଡ଼ଲାଇନ୍ କହିବ, ଯାହା ନିୟମ ଅଛି, ଆମେ ସେଇଟା ହିଁ ପାଳନ କରିବୁ।